କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ୫ଟି ବିଷୟରେ ନୂଆ ପିଜି ପାଠ୍ୟକ୍ରମ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ବିଷୟଗୁଡ଼ିକ ହେଉଛି Hindi, English, computer science, mathematics ଏବଂ ବଟନୀ। ପ୍ରତି ବିଷୟରେ 32ଟି ସିଟ୍ ରହିଛି। ପୂର୍ବରୁ ଏଠାରେ 10ଟି ବିଷୟରେ ପିଜି ପାଠ୍ୟକ୍ରମ ରହିଥିଲା। ସେଭଳି ଆର୍ଟ୍ସରେ 64 ଗୋଟି ଅଧିକ ସିଟ୍ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଲାଇବ୍ରେରୀ ସାଇନ୍ସ ଓ ହୋମ୍ ସାଇନ୍ସ ପରି କିଛି ନୂଆ ବିଷୟରେ ଏଣିକି ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ନିକଟରେ 5ଟି ସଚିବ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଅବଗତ କରାଇଥିଲେ। 5ଟି ସଚିବଙ୍କ ପରିଦର୍ଶନ ପରେ କଲେଜକୁ 2 କୋଟି 50 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ଏହି ଅର୍ଥରେ କଲେଜରେ e library, toilet, smart class ଆଦି ବ୍ୟବସ୍ଥା ହେବ।
ଆମ କଲେଜରେ ଆଗରୁ 10ଟି ସବଜେକ୍ଟରେ ପିଜି ଥିଲା, ଏବେ ୫ଟି ସବଜେକ୍ଟରେ ପିଜି ଆସିଲା। ତାହା ହେଉଛି ଆପଣଙ୍କର Hindi, English, computer science, mathematics ଏବଂ ବଟନୀ। ପ୍ରତ୍ୟେକଟି 32ଟି ଲେଖା ସିଟ୍ ଆସିଛି ଏବଂ ତା ସହିତ ଆପଣଙ୍କର ନୂଆ ସବଜେକ୍ଟ ମଧ୍ୟ କିଛି ଖୋଲିଛି ଏବଂ ଆର୍ଟ୍ସରେ 64 ସିଟ୍ ବୃଦ୍ଧି ହେଇଛି ଏବଂ ଲାଇବ୍ରେରୀ ସାଇନ୍ସ, ହୋମ୍ ସାଇନ୍ସ ଭଳି ନୂଆ ସବଜେକ୍ଟ ମାନ କଲେଜରେ ଖୋଲିଛି।
୫ଟି ଡିପାର୍ଟମେଣ୍ଟର ଖୋଲିଛି: ହିନ୍ଦୀ, ବଟନୀ ଆଉ ଇଂଲିଶ, କମ୍ପ୍ୟୁଟର ସାଇନ୍ସ ଆଉ ମ୍ୟାଥମେଟିକ୍ସ। ବାହାରକୁ ପିଲାମାନେ ଯେଉଁ +3 ପାସ୍ ଆଉଟ୍ କରିଛନ୍ତି, ଯେଉଁ ଆମ ବଡ଼ ସିନିୟର ମାନେ, ସେମାନେ ବାହାରକୁ ଯାଉଥିଲେ ପିଜି କରିବା ପାଇଁ। ତ ଏବେ ଏଇଟା ତାଙ୍କ ପାଇଁ ଖୁସି ହେବ କି ଘର ପାଖରେ ରହି, ନିଜ ଘର ପାଖରେ ରହିକି ଆସିକି ପଢ଼ିପାରିବେ। ବାହାରୁ ବି ପିଲା ଆସିକି ଏଠି ଯେତେବେଳେ ପଢ଼ିବେ, ଆମର ବି କଲେଜର ନାଁଟା ବି ବଢ଼ିବ।